ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କବିତା ଜାଞ୍ଜାଳିକ ଜୀବନର ଖୁସିର ରହସ୍ୟ। କେବେ ହାରିବନି କେବେ ଜୀବନରେ କେବେ ଆମେ, କେବେ ହାରିବାନି ଜୀବନରେ କେବେ ଆମେ, ହାରିଲେ ରହିବା ତଳେ। କେବେ ଡରିବାନି ଜୀବନ ପଥରେ ଚାଲିବାକୁ ସହଜରେ। ପାଦେ ପାଦେ କଣ୍ଟା ବିପଦ ଭରିଛି, ହାତେ ମାପି ଚାଖେଣ୍ଡେ ଚାଲିବା, କାହିଁକି ନା ଏ ଦୁନିଆ ତ ସ୍ୱାର୍ଥପର। ସମସ୍ତେ ନିଜ ପାଇଁ ଖାଲି ବ୍ୟସ୍ତ। ନିଜର ଖୁସିକୁ ସୁଖକୁ ସାଉଁଟୁ ସାଉଁଟୁ ଅନ୍ୟର ଦୁଃଖର କାରଣ ସାଜୁଛୁ। ସତରେ ଆମ ଜୀବନ ଜଞ୍ଜାଳମୟ, ଆମ ଜୀବନ ଜଞ୍ଜାଳମୟ। ଜାଞ୍ଜାଳିକ ଜୀବନର ଖୁସିର ରହସ୍ୟ ଖୋଜିବାରେ ସର୍ବେ ବ୍ୟସ୍ତ। କେହି କେହି ସଫଳ ତ କେହି କେହି ବିଫଳ। ଜୀବନଟା ବେଳେବେଳେ ସ୍ୱପ୍ନରେ ତାଜମହଲ ତୋଳିବା ଭଳି ତ କେବେ ସମୁଦ୍ର ବେଳାରେ ବାଲିଘର ଭଳି। ସତରେ ସମସ୍ୟା ଘେରରେ ଜୀବନର ଯାତ୍ରା। ମନେ ରଖି ଦମ୍ଭ ହୋଇବା ଦାମ୍ଭିକ, ରଖିବା ଶକ୍ତ ପାଦ, ହାରିବାନି କେବେ, ହାରିବାନି କେବେ, ଚାଲିବା ହସି ହସି ଜୀବନର ପଥେ, ଚାଲିବା ହସି ହସି ଜୀବନର ପଥେ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କବିତା ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।